କେନାଲରେ ବିଡ଼ା ବିଡ଼ା ନୋଟ୍ ଦେଖି ଡେଇଁଲେ ଲୋକେ। କେନାଲରୁ ଛାଣି ଆଣିଲେ 500 ଟଙ୍କିଆ ବିଡ଼ା ବିଡ଼ା ନୋଟ୍। ମାଛ ଧରିଲା ଭଳି କେନାଲକୁ ପୁରା ଘାଣ୍ଟି ପକାଇଲେ। ଟିକେ ଭଲ କରି ଏ ଭିଡିଓଟିକୁ ଦେଖନ୍ତୁ। ଏ ହେଉଛି ସ୍ୱେରେଜ କେନାଲ। ସହରର ସବୁ ମଇଳା ଏଇ କେନାଲ ଦେଇ ଯାଇଥାଏ। ଆଉ ସେହି କେନାଲର ମଳି ପାଣିରେ ଲୋକେ କେମିତି ପଶି ଘାଣ୍ଟି ହେଉଛନ୍ତି ଦେଖନ୍ତୁ। ଆପଣ ଭାବୁଥିବେ ଏମାନେ କେନାଲ ଭିତରେ ମାଛ ଧରୁଛନ୍ତି, କିନ୍ତୁ ଏହା ସତ ନୁହେଁ ଆଜ୍ଞା। ସତଟା ହେଉଛି କେନାଲରେ ପଶି 500 ଟଙ୍କିଆ ବିଡ଼ା ଗୋଟାଉଛନ୍ତି ଏହି ଲୋକମାନେ। ନଳା ପାଣିରୁ ଟଙ୍କାକୁ ଛାଣି ଆଣୁଛନ୍ତି। ଏମିତି କିଛି ଶୁଣିବାକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଥିଲା, କିନ୍ତୁ ତାଙ୍କ ହାତରେ ବିଡ଼ା ବିଡ଼ା ନୋଟ୍ ଦେଖି ଆମେ ମଧ୍ୟ ଏହାକୁ ସତ ବୋଲି ଭାବି ନେଇଥିଲୁ। ଆଉଥରେ ଟିକେ ଭିଡିଓ ଉପରେ ନଜର ପକାନ୍ତୁ, ଲୋକେ କେମିତି କେନାଲ ଭିତରୁ ହାତରେ ଟଙ୍କା ବିଡ଼ାକୁ ଛାଣି ଆଣୁଛନ୍ତି। ଆମେ ନାଲି ତୀର ଦେଖାଉଥିବା ଲୋକଙ୍କ ହାତରେ ରହିଛି ନୋଟର ବିଡ଼ା। ସେଥିପାଇଁ ଶହ ଶହ ଲୋକ ନଳା ପାଣିରେ ପଶି ଘାଣ୍ଟି ହେଉଛନ୍ତି। କିଏ ନୋଟ ବିଡ଼ା ପାଉଛି ତ ପୁଣି କିଏ ଖାଲି ହାତରେ ଉପରକୁ ନିରାଶ ହୋଇ ଉଠୁଛି। ତେବେ ଏହି ଭାଇରାଲ ହେଉଥିବା ଭିଡିଓଟି ହେଉଛି ବିହାରର। ଲୋକଙ୍କ କହିବା ମୁତାବିକ ମୁରାଦାବାଦ କେନାଲରେ ହଠାତ୍ ନୋଟ ବିଡ଼ାଟି ଭାସିବାକୁ ଲାଗିଥିଲା, ଯାହାକୁ ସେହି ରାସ୍ତା ଦେଇ ଯାଉଥିବା ଜଣେ ବେପାରୀ ଦେଖିଥିଲେ। ଆଉ ତାପରେ ତ ଲୋକଙ୍କର ଲାଇନ ଲାଗିଥିଲା କେନାଲ ଭିତରକୁ। ସବୁଠାରୁ ବଡ଼ କଥା ହେଉଛି, ଏହିସବୁ ନୋଟ ଅସଲି ନା ନକଲି? ଏକ ରିପୋର୍ଟ ଅନୁଯାୟୀ ସ୍ଥାନୀୟ ଲୋକେ ଏହାକୁ ସତ ନୋଟ ବୋଲି କହୁଛନ୍ତି। ସେପଟେ ଏନେଇ ପୋଲିସକୁ ଖବର ଦିଆଯାଇଥିଲା, ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦେଖିଲା ବେଳକୁ କିଛି ବି ମିଳିନଥିଲା। କିନ୍ତୁ ଏନେଇ ତଦନ୍ତ ଜାରି ରହିଛି ବୋଲି ପୋଲିସ ସୂଚନା ଦେଇଛି। Bureau report, Odisha Bhaskar.